Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଆପଣଙ୍କୁ ବୁଲେଇ ନେବି ଗୋଟେ ନୂଆ ଜାଗା, ନୂଆ ଦେଶ। ଆଉ ଏବେ ପିଲାମାନଙ୍କର ଛୁଟି ଥିଲା, ତ ଆମେ ଯାଇଥିଲୁ ପାଖାପାଖି 5 ଡେଜ୍ ପାଇଁ ବୁଲିବାକୁ। ଆଉ ଏଠି ଆକ୍ଚୁଆଲି ଦେଖିବାକୁ ମାନେ ଭାବିଲେ ମାନେ ଆକ୍ଚୁଆଲି ଗୋଟେ ନୂଆ କଣ୍ଟ୍ରି ବି ଯିବା ହେବ, ପ୍ଲସ୍ ପିଲାମାନଙ୍କୁ ସବୁଠୁ ପସନ୍ଦ ପାଣିରେ ଖେଳିବା। ତ ବିଚ୍ ବହୁତ ସୁନ୍ଦର ବିଚ୍ ସବୁ ଅଛି, ତା ଛଡ଼ା ୱାଟର୍ ଆକ୍ଟିଭିଟିଜ୍ ବି ଅଛି। ଆଉ ଯେଉଁ ଜାଗାକୁ ଯାଉଛୁ ଆମେ, କାଲିଫର୍ଣ୍ଣିଆରୁ ଯେଉଁ ମେକ୍ସିକୋର ଯେଉଁ ଜାଗାକୁ ଯାଉଛୁ, ପାଖାପାଖି 3 ଆୱାର୍ସର ଆମର ଜର୍ଣ୍ଣି, ମାନେ ବାଇ ଫ୍ଲାଇଟ୍। କାଲିଫର୍ଣ୍ଣିଆଟା ଆକ୍ଚୁଆଲି ବର୍ଡ଼ରଟା, ମାନେ ମେକ୍ସିକୋ ଆଉ ୟୁଏସ୍ ବର୍ଡ଼ର ପୁରା। ତ ସେଇ ଟାଇପ୍ର ମାନେ ସେମିତି ଜାଗାକୁ ଯାଉଛୁ ଯେଉଁଠିକି ଏବେ ୱେଦର ବହୁତ ହି ୱାର୍ମ। ଏଠି ଆମେ କାଲିଫର୍ଣ୍ଣିଆ ବହୁତ ଥଣ୍ଡା, ତ ବେଶୀ କିଛି ଆକ୍ଟିଭିଟିଜ୍ କରି ହେଉନି, କାରଣ ଇନଡୋର୍। ଆଉ ଛୁଟି ହେଲା ମାନେ ପିଲାମାନଙ୍କୁ ଇଚ୍ଛା କୁଆଡ଼େ ଟିକେ ଯାଇକି ବୁଲିକି ଆସିବା ରିଲାକ୍ସେସନ୍ ପାଇଁ। ଆଉ ପିଲାଙ୍କଠୁ ବେଶୀ ମୋତେ ଇଚ୍ଛା, କାରଣ ମୋର କାମ ପୁରା ଜାନୁଆରୀରୁ ଷ୍ଟାର୍ଟ ହେଇଯାଏ ନନ୍ଷ୍ଟପ୍। ନେକ୍ସଟ 4-5 ମନ୍ଥସ୍ କୁଆଡ଼େ ବି ଯାଇ ହୁଏନି, କାରଣ ୱିକେଣ୍ଡରେ ବି କାମ କରିବାକୁ ପଡ଼େ। ତ ଏହି ଟାଇମ୍ଟା ଆକ୍ଚୁଆଲି ପିଲାମାନଙ୍କର ବି ଛୁଟି ଥାଏ ନଭେମ୍ବର ଡିସେମ୍ବର ମାସରେ। ଅକ୍ଟୋବରରେ ଆକ୍ଚୁଆଲି ମୁଁ ଇଣ୍ଡିଆ ଯାଇଥିଲି, ତାପରେ ନଭେମ୍ବର ୱାନ୍ ୱିକ୍ ଥାଏ ଛୁଟି। ସେମିତି ଯେତେବେଳେ ଛୁଟି ମିଳେ ସମସ୍ତଙ୍କ ପିଲାଙ୍କର, ପ୍ଲସ୍ ଆମର ଛୁଟି ମାନେ ଯେତେବେଳେ ଥାଏ, ୟା ଫିର୍ ଆମର ନଥିଲେ ବି ଆମେ ଛୁଟି ନେଇକି ଯାଉ। ଆଉ ଦେଖିବାକୁ ସିଟିଟା, ଆମେ ଯେଉଁ ଜାଗାକୁ ଆମେ ଯାଉଛୁ, ବହୁତ ହି ସୁନ୍ଦର। ଆଉ ଦୁଇଟା ଫ୍ୟାମିଲି ଆମର ସାଙ୍ଗରେ ଯାଇଛନ୍ତି, ଯେଟା ବି ପିଲାମାନଙ୍କର ମାନେ ସେମ୍ ଏଜ୍ ଗ୍ରୁପ୍ର ଅଛି। ଆଉ ରିଜର୍ଟ ଏମିତି ନେଇଛୁ ଯେ କି ଅଲ୍ ଇନକ୍ଲୁସିଭ୍, ଖାଇବା ପିଇବା ରହିବା ସବୁ ପୁରା ସେଥିରେ ଇନକ୍ଲୁଡ଼େଡ଼। ଆଉ ଖାଇବା ତ ପୁରା ନନ୍ଷ୍ଟପ୍ ଥାଏ, ସବୁ ଭେରାଇଟିର ଖାଇବା, ଇଭିନ୍ ଇଣ୍ଡିଆନ୍ ଖାଇବା ବି ମିଳିଲା। ତାପରେ ଇଟାଲିଆନ୍, ମେକ୍ସିକାନ୍ ସବୁ କୁଜିନ୍ର ଖାଇବା ମିଳିବ। ତ ମାନେ ଏମିତି ସବୁ ଟିକେ, ଯେହେତୁ ପୁରା ବହୁତ ପରିମାଣରେ ଖାଇବା ମିଳେ ଆଉ ବହୁତ ଖାଇବା ୱେଷ୍ଟ ହୁଏ, ତ କ୍ୱାଲିଟି ଅଫ୍ ଫୁଡ଼୍ ଏତେ ଖାସ୍ ନଥାଏ। ତ ଆପଣ ଯଦି ଏଇ ଜାଗାରେ ଖାଇବେନି, ତାଙ୍କର ଅଲଗା ଅଲଗା ସବୁ ଡାଇନିଂ କରିବା ପାଇଁ ଥାଏ, ତ ସେଠିକି ବି ଯାଇପାରିବେ। କିନ୍ତୁ ମୋତେ ଲାଗିଲା କାଇଣ୍ଡ ଅଫ୍ ସେମ୍ ଟାଇପ୍ର ଫୁଡ଼୍। ଏଠି ନିଜେ ନିଜେ ନେଇକି ଖାଇବ, ସେଠି ସେମାନେ ସର୍ଭ କରିବେ, ସେଇଟା ଖାଲି ଡିଫରେନ୍ସ। ଆଉ ଏଠି ସବୁ ମାନେ ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର୍ ପର୍ଯ୍ୟନ୍ତ ଯେତେ ଥର ଯିବେ ସେତେ ଥର ଖାଇପାରିବେ। ଫ୍ରୁଟ୍ସ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଟ୍ରପିକାଲ ଫ୍ରୁଟ୍ସ। ଆଉ ଖାଇବାରେ ସାଲାଡ଼ଠୁ ଆରମ୍ଭ କରି ୟୋଗର୍ଟ, ମାନେ ଜଙ୍କ ଯେତେ ବି, ପିଜା, ବର୍ଗର, ସବୁ ଟାଇପ୍ର ହେଲ୍ଦି ଖାଇବା ବି ମିଳେ। ତ ସେଇଟା ପାଇଁ କିଛି ଟେନସନ୍ ନଥାଏ, ପିଲାମାନଙ୍କୁ ବି ଖୁସି। ଆଇସ୍କ୍ରିମ୍, ଜୁସ୍ ପୁରା ବରାବର ମିଳେ, chocolate, hot chocolate, chocolate milk। ତ ସେମାନଙ୍କୁ ମାନେ ଯେତେବେଳେ ଯାହା ଦରକାର ତାଙ୍କ ଫେଭରେଟ୍ର ଖାଇବା ମିଳିଯାଏ। ପ୍ଲସ୍ ଆମମାନଙ୍କୁ ବି ଆମ ଖାଇବାର ଯେତିକି ଯାହା ପସନ୍ଦ ମିଳିଯାଏ। ତ ଖାଇବା ପାଇଁ ତ କିଛି ଇସ୍ୟୁ ନଥାଏ। ଆଉ ପ୍ଲସ୍ ଆକ୍ଟିଭିଟିଜ୍ ପାଇଁ ବହୁତ ସାରା ଜିନିଷ ଥାଏ, ତ ସେମାନେ ପିଲାମାନେ ବହୁତ ଏନ୍ଜୟ କରନ୍ତି। ଆଉ ପ୍ଲସ୍ ଏସବୁ ଜାଗା ଯଦି ଆପଣ ସାଙ୍ଗମାନଙ୍କ ସହିତ ଯାଉଛନ୍ତି ତ ବହୁତ ମଜା ଆସେ, ବହୁତ ଖୁସି ଲାଗେ। ତ ଆଗେ ଆମେ ଆସିଲା ପରେ ଆଗେ ଖାଇବାକୁ ପଳେଇଲୁ, କାରଣ ବହୁତ ଡେରି ହେଇଥିଲା। ଲଞ୍ଚ ପୁରା ଆମେ ପହଞ୍ଚୁ 2 ଓ କ୍ଲକ୍ରେ, ଲଞ୍ଚ କାଳେ ମାନେ ବନ୍ଦ ହେଇଯିବ, ତ ସେଥିପାଇଁ ସମସ୍ତଙ୍କୁ ଭୋକ ଲାଗୁଥିଲା। ଖାଇକି ଏବେ ରୁମ୍କୁ ଆସିଲୁ। ରୁମ୍ ବି ବହୁତ ବଢ଼ିଆ ସେ ଡେକୋରେଟ୍ କରିକି ରଖିଛନ୍ତି ଆଉ ବହୁତ ବଡ଼ ବଡ଼ ରୁମ୍। ତା ସହିତ ରିଜର୍ଟ ଭିତରେ ଆପଣଙ୍କୁ ସୁଇମିଂ ପୁଲ୍ ମିଳିବ। ଆଉ ସୁଇମିଂ ଯେଉଁମାନେ ଆକ୍ଚୁଆଲି ଡ୍ରିଙ୍କ କରନ୍ତି, ତ ସେମାନଙ୍କ ପାଇଁ ଏସବୁ ଜାଗା ବହୁତ ମାନେ ପସନ୍ଦ ଆସିବ। ଆମମାନଙ୍କ ଭିତରେ ତ କେହି ବି ଡ୍ରିଙ୍କ କରନ୍ତିନି। ତ ଏଇଟା ହେଉଛି ଆମର ରିଜର୍ଟଟା, ବହୁତ ସୁନ୍ଦର। ତାପରେ ରିଜର୍ଟରୁ ପାଖାପାଖି ମାନେ ଜମା 2 ମିନିଟ୍ 3 ମିନିଟ୍ ଚାଲିଲେ ପୁରା ବିଚ୍ଟା, ବହୁତ ସୁନ୍ଦର ବିଚ୍। ଆଉ ସେଇ ବିଚ୍କୁ ଲାଗିକି ବି ଅଛି ସୁଇମିଂ ପୁଲ୍, ତ ପିଲାମାନେ ସୁଇମିଂ ପୁଲ୍ରେ ବସିଥାନ୍ତି। ଆଉ ଏଇ ଯେଉଁ ବିଚ୍ଟା ଆମେ ଥିଲୁ, ସେଠି ୱେଭ୍ ପୁରା ଏତେ ବଡ଼ ବଡ଼ ୱେଭ୍ ଥିଲା, କୁହନ୍ତୁନି, ପୁରା ମଜା ଆସିଗଲା। ସନରାଇଜ୍ ସନସେଟ୍ ଦେଖିବାକୁ ବି ବହୁତ ମଜା, ବହୁତ ଭିଡ଼ ହେଇଥାଏ, କାରଣ ପୁରା ଭ୍ୟୁଟା ବହୁତ ସୁନ୍ଦର। ତ ଆମେମାନେ ତ ବହୁତ ଏନ୍ଜୟ କଲୁ ପୁରା 5 ଦିନ। ଆଉ ଏଠି ଯେଉଁ କ୍ରୁଜ୍ ଟ୍ରିପ୍ରେ ସମସ୍ତେ ଆସନ୍ତି, ବଡ଼ ବଡ଼ କ୍ରୁଜ୍ ଆସିକି ପୁରା ଲାଗେ, ମାନେ ତାଙ୍କର ମାନେ ଗୋଟେ ଗୋଟେ ଥାଏ ଯେମିତି ଷ୍ଟପ୍, ତ ବହୁତ ଲମ୍ବା ସଫର କରିକି ଆସିଲା ପରେ ଗୋଟେ ଗୋଟେ ଜାଗାରେ ସେମାନେ ରଖନ୍ତି।
ଆଉ ବହୁତ ବ୍ୟୁଟିଫୁଲ୍ ବିଚ୍ ଥିଲା। କିନ୍ତୁ ଯେହେତୁ ଲହଡ଼ି ଗରା ଏତେ ବଡ଼ ଥିଲା, ତ ମାନେ ଲାଇଫ୍ ଗାର୍ଡ଼ ମାନେ ଆଲାଉ କରୁନଥିଲେ ପାଣି ପାଖକୁ ଯିବା ପାଇଁ। ଆଉ ଦୂରରୁ ଆମେ ସବୁ ଦେଖୁଥିଲୁ। ଆଉ ତାପରେ ସମସ୍ତେ ଯେହେତୁ ଏକାଠି ହେଇକି ଯାଇଛୁ, ସମସ୍ତେ ବସିକି ଖଟି ମସ୍ତି। ଆଉ ଯେମିତି ଆମର ପୁରୀ ବେଳାଭୂମିରେ ଆପଣ ଦେଖିବେ ସବୁ ଜିନିଷ କିଣିବାକୁ ମିଳେ, ଏଠି ବି ସେମିତି ମିଳୁଥିଲା। ମାଳିର ମାନେ ଯେଉଁ ଶଙ୍ଖର ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ ଯେତେ ବି ତାଙ୍କ ଏରିଆର। ଆଉ ବହୁତ ମଜା ଆସିଲା। ଏବେ ସମସ୍ତେ ବୁଲାବୁଲି କରି ରିଲାକ୍ସ ହେଇକି ଏବେ ସନସେଟ୍ ଦେଖିବାକୁ ଆସିଛୁ। ବହୁତ ବଢ଼ିଆ କଲରଫୁଲ୍ ଭ୍ୟୁ। ତ ଆଜି ତ ଆମେ ଏମିତି ପ୍ଲାନ୍ କରିଛୁ, ମାନେ ରିଲାକ୍ସ ହିଁ ହେବ, ମାନେ ରିଜର୍ଟ ଭିତରେ ଯାହା ବି ନେକ୍ସଟ 2 ଡେଜ୍। ତାପରେ ଆମେ ପ୍ଲାନ୍ କରୁଛୁ ପାରାସେଲିଂ, ସ୍ନର୍କଲିଂ, ତାପରେ ଗୋଟେ ଡିନର କ୍ରୁଜ୍ ବୁକ୍ କରିଛୁ, ପିଲାମାନଙ୍କୁ ନେଇକି ଯିବୁ। ତାପରେ ଗୋଟେ ଗ୍ଲାସ୍ ବଟମ୍ ମାନେ ଥିବ ବୋଟ୍ଟେ, ସେ ଆପଣଙ୍କୁ ପୁରା ନେଇକି ଯିବ ପୁରା ତଳୁ, ମାନେ ଦେଖାଯାଉଥିବ ମାଛ, କଇଁଛ ସବୁ ଦେଖିବାକୁ ପାଇବେ। ତ ଏମିତି ସବୁ ନଜାରା ଥିଲା। ତ ଏଠି ଏମିତି ପିଲାମାନଙ୍କର ଛୁଟି ହେଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଆନ୍ତି, ଏକ୍ସପ୍ଲୋର କରନ୍ତି। ଆଉ ଆମେରିକା ଭିତରେ ତ ଆମର ପ୍ରାୟ ସବୁ ଜାଗା ଆମେ କଭର୍ କରିସାରିଲୁଣୁ, ଥରେ ନୁହେଁ, ଦୁଇ ତିନି ଥର ଲେଖା। ତ ଏବେ ସେଥିପାଇଁ ଟ୍ରାଏ କରୁଛୁ ଡିଫରେଣ୍ଟ କଣ୍ଟ୍ରି ଯାଇ କିଛି କିଛି ଦେଖିବୁ। ତ ଏଇଟା ଯେହେତୁ ପାଖରେ ଥିଲା, ବେଶୀ ଦୂର ନାହିଁ, ତ ଆସିଛୁ। ନହେଲେ ଏମିତି ଅଲଗା ଦେଶ ଯିବା ପାଇଁ ହେଲେ ବହୁତ ଆଗରୁ ପ୍ଲାନ୍ କରିବାକୁ ପଡ଼େ। ତାପରେ ସବୁ ମାନେ ଛୋଟ ଛୋଟ ଛୁଆ ଯେହେତୁ ଅଛନ୍ତି, ତାଙ୍କୁ ଦେଖିକି ସବୁ ସେଇ ଅନୁସାରେ ପ୍ଲାନ୍ କରିବାକୁ ପଡ଼େ, ବହୁତ ଟାଇମ୍ ଲାଗେ। ତ ମୋତେ ଛୁଟି ଦିନେ ହଉ, 2 ଦିନ ହଉ, ସପ୍ତାହେ ହଉ, କୁଆଡ଼େ ନଗଲେ ମୋତେ ଭଲ ଲାଗେନି। ତ ଯାହା ବି ହଉ, କୁଆଡ଼େ ଟିକେ ଯାଇକି ବୁଲି ଦେଇକି ପଳେଇ ଆସିଲେ ମନଟା ଖୁସି ହେଇଯାଏ। କାଇଣ୍ଡ ଅଫ୍ ମୋର ଥେରାପି। ତ ବହୁତ ଭଲ ଲାଗେ। ଆଉ ଆଶା କରୁଛି ଆପଣଙ୍କୁ ବି ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଶା ଆପଣଙ୍କୁ ଯେଉଁମାନେ ଆସିପାରିନାହାନ୍ତି ଏଇସବୁ ଜାଗାକୁ, ତ ଭିଡ଼ିଓ ମାଧ୍ୟମରେ ଦେଖିକି ଖୁସି ହେବେ ଆଉ ଲାଗିବ ଯେ ଆପଣମାନେ ବି ମୋ ସହିତ ଆସିଛନ୍ତି ବୁଲିବାକୁ। ଖାଇ ପିଇ ସନସେଟ୍ ଦେଖି ଏବେ ଆମେ ସମସ୍ତେ ଆସିଗଲୁ ପୁଲ୍ ପାଖକୁ। ପୁଲ୍ ମାନେ ପାଣି ଦେଖିଲେ ମୋ ଛୁଆ ଦୁଇଟା ମାନେ ୱାଟର ବେବି, ସେମାନଙ୍କୁ ପାଣି ବହୁତ ପସନ୍ଦ। ବଡ଼ ତ ବହୁତ ବଢ଼ିଆ ସୁଇମର, ସାନ ଏବେ ସୁଇମିଂ ଶିଖୁଛି, ମାନେ ଜାଣିଛି କେମିତି ଫ୍ଲୋଟ୍ ହେବ। ହେଲେ ବି ମୋତେ ଡର ଲାଗୁଥିଲା, କାରଣ ସବୁ ମାନେ ସମସ୍ତଙ୍କୁ ସୁଇମିଂ ଆସି ହିଁ ସାନ ଛୁଆଟେ ଥିଲା। ବଟ୍ ସେମାନେ ଏତେ ବଢ଼ିଆ ସବୁ ଛୁଆମାନେ ଆମର ତାକୁ ନେଇକି ପୁରା ସୁଇମିଂ କରାଉଥିଲେ। ମାନେ 5 ଫିଟ୍ର ଥିଲା ଡିପ୍। ତ ପିଲାମାନେ ପାଣିରେ ଖେଳିଲେ ଘଣ୍ଟେ 2 ଘଣ୍ଟା ଲେଖା। ତାପରେ ରାତି ସାରା କିଛି ନା କିଛି ପ୍ରୋଗ୍ରାମ୍ ଅଛି ରାତି 12ଟା ପର୍ଯ୍ୟନ୍ତ। ତାପରେ ପିଲାମାନଙ୍କ ପାଇଁ ବି ସେମିତି ବହୁତ ସାରା ଆକ୍ଟିଭିଟିଜ୍ ଅଛି। ତ ଏଇ ଟାଇମ୍ରେ ଆକ୍ଚୁଆଲି ଆମେରିକାନ ମାନେ thanks giving celebrate କରନ୍ତି, ତ ସେମାନଙ୍କର ଫେଷ୍ଟିଭାଲ୍, ତ ସେମାନଙ୍କ ମାନେ ଫେଷ୍ଟିଭାଲ୍ ରିଲେଟେଡ଼୍ ସବୁ ଆକ୍ଟିଭିଟିଜ୍ ଥାଏ। ତ ସେଇଟା ସବୁ ତ ପୁରା ମାନେ ବିଚ୍ର ମଜା ନେଲୁ। ତାପରେ ଏବେ ରିଜର୍ଟ ଭିତରେ ପାଣିରେ ପିଲାମାନେ ଖେଳୁଛନ୍ତି। ତ ମୋତେ ସୁଇମିଂ ଆସେନି, କିନ୍ତୁ ମୁଁ ଆଜି ଯାଇନି ପାଣିକୁ। ନେକ୍ସଟ ଦେଖିବା, କେତେବେଳେ ମନ ହେଲେ ଯିବି, କିନ୍ତୁ ମୋତେ ସୁଇମିଂ ଆସେନି। ସାନ ଝିଅ ପୁରା ଘଣ୍ଟେ ପାଣିରେ ଖେଳି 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 ମାନେ ଏବେ ପର୍ଯ୍ୟନ୍ତ ବି ଖେଳୁଛି, ମାନେ ଆସିବାକୁ ଚାହୁଁନି, ମାନେ ଯିବା ଚାଲ କହିଲେ କାନ୍ଦ। ତାପରେ ସବୁ ଆସିକି ଫ୍ରେଶ୍ ହେଇକି ରେଡ଼ି ହେଇକି ଏବେ ବାହାରିଲୁ ସମସ୍ତେ, ଡିନର୍ କରିବୁ। ତାପରେ ଟିକେ ସମସ୍ତେ ବୁଲାବୁଲି କରି ରିଜର୍ଟ ଭିତରେ କ'ଣ ଅଛି ଦେଖିବୁ। ତ ଏମିତି ହେଇକି ଆଜି ଦିନଟା ପୁରା ଅଲମୋଷ୍ଟ ସରିଗଲାଣି। ଆଉ ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ରହୁଛି। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ।
Gotta keep it.